ବ୍ରତ ରାଉତ, ନିଆଳି।
ଆଜ୍ଞା, ଆଜି ଯୋଉ
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳ। ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ, ଭକ୍ତିଭର ନୟନରେ ପ୍ରତୀକ୍ଷା କରିଥାଏ, ଆକୁଳ ଚିତ୍ତରେ ପ୍ରତୀକ୍ଷା କରିଥାଏ, କୋଉଦିନ ଆସିବ ଏଇ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ, ମହାର୍ଘ ମୁହୂର୍ତ୍ତ, ଯେଉଁଦିନ ଆମେ ପୋଢୁଆଁ ଭାର ନେଇ ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରିବୁ। ଇଏ ଆମର ଭକ୍ତିର ଅର୍ଘ୍ୟ, ଇଏ ଆମର ପ୍ରୀତିର ଅର୍ଘ୍ୟ, ଇଏ ଆମ ମମତାର ନୈବେଦ୍ୟ। ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ଆମେ ସମର୍ପିତ କରିବୁ। ଏଇ ପୋଢୁଆଁ ଭାରର ସମସ୍ତ ଯାବତୀୟ ସାମଗ୍ରୀ ନେଇ ସେ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ସମର୍ପିତ କରି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ ଧନ୍ୟ ହେଇଛି, ପବିତ୍ରକୃତ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ସମଗ୍ର ପ୍ରାଚୀ କ୍ଷେତ୍ରରୁ ଭାର ଯାଉଛି ଶ୍ରୀକ୍ଷେତ୍ର ଅଭିମୁଖେ, ପୁରୀ ଶ୍ରୀମନ୍ଦିର ଅଭିମୁଖେ। ଏବଂ ଏଇ ଯୋଉ ଦିବ୍ୟ ଭବ୍ୟ ଆୟୋଜନ ହେଇଛି, ଇଏ ସମସ୍ତ ଭକ୍ତମାନଙ୍କର ଅକୁଣ୍ଠ ସହଯୋଗରେ ନିଆଳି ମାଧବ ଅଞ୍ଚଳ ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ଭକ୍ତମାନଙ୍କ ଅକୁଣ୍ଠ ସହଯୋଗରେ ସମାପନ ହେଉଛି ଏ ମହାନ କାର୍ଯ୍ୟ। ଏଇ ଭାରରେ ସମସ୍ତ ସମଗ୍ର ଜୀଉମାନଙ୍କ ପାଇଁ ଖଣ୍ଡୁଆ ପାଟ ଯାଇଛି, ଫଳ ଯାଇଛି, ସୁବାସିତ ପାନ ମସଲା ସବୁ ବିଶ୍ୱ ନିୟନ୍ତାଙ୍କ ପାଖରେ ସମର୍ପିତ କରିବା ପାଇଁ ଯାଇଛି। ଆମେ ଆପ୍ରାଣ ହୃଦୟରେ ଭକ୍ତି ଭରସିତରେ ପ୍ରଚେଷ୍ଟା କରିଛୁ ସେଇ ବିଶ୍ୱ ନିୟନ୍ତାଙ୍କୁ ଆମର ଏ ପ୍ରୀତିର ନୈବେଦ୍ୟରେ ସନ୍ତୁଷ୍ଟ କରିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ମାଧବାନନ୍ଦ ଜୀଉ ବିକାଶ ପରିଷଦ ୟାକୁ କାର୍ଯ୍ୟକାରୀ କରି। ବହୁ ପ୍ରାଚୀନ ଏ ପରମ୍ପରା, ଯୋଉ ଆଦିମ କାଳରୁ ପ୍ରଚଳିତ ଥିଲା ଏହି ପରମ୍ପରା, ସେଇ ପରମ୍ପରାକୁ ଆଜି ନୂତନ ରୂପରେଖ ଦିଆଯାଇଛି ଏବଂ ସେଇ ପରମ୍ପରା ଅନନ୍ତ କାଳ ପାଇଁ ବିଶ୍ୱ ନିୟନ୍ତାଙ୍କ ଆଶୀର୍ବାଦରେ ନିଶ୍ଚୟ ପ୍ରଚଳିତ ରହିବ। ଏହା ସେଇ ବିଶ୍ୱ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ଆମର କାମନା।
ମୁଁ ଯୋଗେନ୍ଦ୍ରନାଥ ଦାସ, ମାଧବାନନ୍ଦ ଜୀଉଙ୍କ ସେବକ। ଦେଖନ୍ତୁ, ଇଏ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ଜଗତର ନାଥ ଜଗନ୍ନାଥ, ଯାହାର ବାହୁ ନାହିଁ ସେ ମହାବାହୁ, ଯାହାର ମହୋଦଧି କୂଳରେ ଘର, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଘରଣୀ ମହାଲକ୍ଷ୍ମୀ, ଏସବୁ ମହାରେ ଯାଉଛି। ସେଇଭଳିଆ ଗୋଟେ ଜଗତର ନାଥ ଜଗନ୍ନାଥକୁ ଇଏ ମାଧବ ନିଆଳି ଅଞ୍ଚଳବାସୀ ବନ୍ଧୁ ଭାବରେ ପାଇଛନ୍ତି, ଭଣଜା ଭାବରେ ପାଇଛନ୍ତି। ଇଏ ପ୍ରଭୁ ମାଧବାନନ୍ଦଙ୍କର ଭଣଜା ଜଗନ୍ନାଥ ଏବଂ ତାଙ୍କୁ ଆମେ ପୋଢୁଆଁ କରିବାକୁ ଯାଉଛୁ। ଇଏ ଯୋଉ ପୋଢୁଆଁ ପଦ୍ଧତି, ଇଏ ଆଜିର ନୁହେଁ। କୋଉ ଏକ ଅନବଦ୍ୟ କାଳରୁ, ଯେବେ ବ୍ରହ୍ମା ପୃଥିବୀ ସୃଷ୍ଟି କଲେ, ସେବେଠୁ ଏ ପଦ୍ଧତି ଚାଲି ଆସିଛି ଏବଂ ଆଜି ବି ସେଇ ପଦ୍ଧତିରେ ଆମେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ପୋଢୁଆଁ କରିବାକୁ ଯାଉଛୁ। ରତ୍ନବେଦୀରେ ଥିବା ସାତ ଦିଅଁଙ୍କୁ ଆମେ ପୋଢୁଆଁ କରିବା ପାଇଁ ଯାଉଛୁ। ଇଏ ବର୍ତ୍ତମାନ ଯାହା ଦେଖାଯାଉଛି, ଇଏ ଅଞ୍ଚଳର ଅଧିବାସୀ ମାନେ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଭକ୍ତ ଆଜି ଏଠି ସମାବେଶ ହେଉଛନ୍ତି ଏବଂ ଜଗନ୍ନାଥ ପ୍ରେମୀ, ମାଧବାନନ୍ଦ ପ୍ରେମୀ, ଗରୁଡ଼ ପ୍ରେମୀ ଅଞ୍ଚଳର ସମସ୍ତ ବନ୍ଧୁ ବାନ୍ଧବ ସହିତ ଆଜି ଯାଉଛନ୍ତି। ଏ ଭକ୍ତ, ଇଏ ଗୋଟେ ଭକ୍ତିର ନୈବେଦ୍ୟ, ଏ ଭକ୍ତିର ନୈବେଦ୍ୟକୁ ନେଇକରି ଯାଉଛନ୍ତି, ତା ଆଉ କିଛି ନୁହେଁ। ତେଣୁ ମାମୁଁ ଭଣଜାର ସମ୍ପର୍କକୁ ଚରିତାର୍ଥ କରିବା ପାଇଁ, ଉତ୍କଳୀୟ ପରମ୍ପରାରେ ଯାହା ସବୁ ଘଟୁଛି ତାକୁ ଚରିତାର୍ଥ କରିବା ପାଇଁ ଆମେ ଜଗନ୍ନାଥଙ୍କ ନିକଟକୁ ଆବେଗର ସହିତ ଯାଉଛୁ। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଭଣଜା ଭାବରେ ପାଇଛୁ, ୟାଠୁ ବଡ ଖୁସିର କଥା ଆଉ କଣ ଅଛି? ଇଏ ମାଧବ ଅଞ୍ଚଳର ଅଧିବାସୀ। ଟିକେ ଆପଣ ଏଠି ଦେଖିବେ, ଆପଣଙ୍କର ଲାଇଭ ଯଦି ଦେଖେଇବେ ତାହେଲେ ଦେଖିବେ ଯେ କିଭଳି ଭାବରେ ଭାବ ବିହ୍ୱଳ ହେଇକିରି ଏଠି ଭକ୍ତ ସମାବେଶ ବଢୁଛି। ଆଉ 10-15 ମିନିଟ ପରେ ଆପଣ ନିଜେ ଅନୁଭବ କରିବେ, ଆପଣଙ୍କ ଚ୍ୟାନେଲ ଲୋକମାନଙ୍କୁ ଦେଖେଇବେ। ଆମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବୁ, ଆପଣଙ୍କ ଚ୍ୟାନେଲକୁ ଶ୍ରେୟ ଦେବୁ ଯେ ସେ ଇଏ ଦୃଶ୍ୟକୁ ନେଇକରି ଭକ୍ତ ସମାଜରେ ପହଞ୍ଚଉଛି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଇଏ ତ ଆରମ୍ଭ ମାତ୍ର।
ତ୍ରିଲୋଚନ ପୁଷ୍ପାଳକ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ସେବକ, ସମସ୍ତ ଭକ୍ତ, ସେବକ, ନିଯୋଗ ସମସ୍ତେ ଆଜିରେ ସାମିଲ ହେଇଛନ୍ତି। ଏ ଅଞ୍ଚଳବାସୀ ସମସ୍ତେ ଦୀର୍ଘ 10 କିଲୋମିଟର ଇଏ ଭିତରେ ସମସ୍ତେ ସାମିଲ ହେଇଛନ୍ତି। ଇଏ ହଉଛି ମହାପ୍ରଭୁଙ୍କର ପୋଢୁଆଁ ଯାତ୍ରା। ଏ ପୋଢୁଆଁ ଯାତ୍ରା ହଉଛି ଦିବ୍ୟ ଏବଂ ଭବ୍ୟ ହେବା ପାଇଁ ଭକ୍ତମାନଙ୍କର ମେଳି ହେଇଛି। ଆପଣ ଦେଖୁଥିବେ ଯେ ଠାକୁରଙ୍କର, ମହାପ୍ରଭୁଙ୍କର 4:30 ରାତିରେ ସ୍ନାନ ହେଇଥିଲା, ମାନେ ପହୁଡ଼ ଇଏ ହେଇଥିଲା, ଫିଟା ହେଇଥିଲା, ସ୍ନାନ ହେଇଥିଲା ଏବଂ ମହାପ୍ରଭୁ ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦଉଛନ୍ତି ସମସ୍ତଙ୍କୁ। ସେ ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ମାଧବଙ୍କ ମାଧବଙ୍କ ବାକ୍ୟଂ ମାଧବଙ୍କ ମାଧବଙ୍କ ହୃଦି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବଂ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ଏ ପ୍ରଭୁଙ୍କର ଭାରରେ ଯାଉଛି ଖଣ୍ଡୁଆ ପାଟ ଆଉ ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ, ଚନ୍ଦନ କାଠ, ପଦ୍ମଫୁଲ ଏବଂ ମହାପ୍ରଭୁଙ୍କ ପାଇଁ ମୁଖବାସ ପାଇଁ ଯାଉଛି। ପାନ, ଲବଙ୍ଗ, ଗୁଜୁରାତି, ଅଳେଇଚ, ବହୁବିଧ ସାମଗ୍ରୀ ଏବଂ ସେଥିରେ କର୍ପୂର ମଧ୍ୟ ମହାପ୍ରଭୁଙ୍କର ବାସ ପାଇଁ ଯାଉଛି। ଅଗୁରୁ ମଧ୍ୟ ମହାପ୍ରଭୁଙ୍କର ବାସ ପାଇଁ ଯାଉଛି। ଏ ଅଞ୍ଚଳର ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ, ସେବକ, ନିଯୋଗ ସମସ୍ତେ ଏକଜୁଟ ହେଇକିରି ଏ ପର୍ବକୁ ପାଳନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ମାଧବ, ଜୟ ମାଧବ, ଜୟ ଜଗନ୍ନାଥ।
ଡଲି ରାଉତ, ଜଣେ ଶ୍ରଦ୍ଧାଳୁ। ଆଜି ଏଇ ପରିବେଶରେ, ଏଇ ମାହୋଲରେ ମୁଁ ବି ନିଜକୁ ବାଉଳା ହେଇଯାଇଛି। ମୋ ମନ ଆନମନା, ହୃଦୟ ଅଥୟ, ପାଦ ଚଞ୍ଚଳ, କେମିତି ପହଞ୍ଚିବି ଧାମ ନୀଳାଚଳ। ଆଜି ରାତି ପାଇଲେ ପୋଢୁଆଁ ଅଷ୍ଟମୀ, ଚତୁର୍ଥା ବିଗ୍ରହ ପୋଢୁଆଁ ହେବେ। ତାଙ୍କ ମାମୁଁ ଘରେ ଏ ମାଧବ ପୀଠରୁ ତାଙ୍କ ପାଇଁ ନୂତନ ପାଟ ବସ୍ତ୍ର ଯାଉଛି। ଆଉ ପୋଢୁଆଁ ହେଇସାରିଲା ପରେ କାଲି ସକାଳେ ନିଆଳି ଅଞ୍ଚଳର ମାଧବ ସଂଘ ତରଫରୁ 1 ଲକ୍ଷ ଆରିସା ପିଠା ଯାଇକି ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ବଣ୍ଟା ହେବାର ବିଧି ବ୍ୟବସ୍ଥା ରହିଛି। ଏଠି ଶ୍ରଦ୍ଧାଳୁ ଏକ ନୁହେଁ, ଅନେକ। ସଂକୀର୍ତ୍ତନ ମଣ୍ଡଳୀ ଗୋଟିଏ ଦଳ ନୁହଁ, ଅନେକ ମଣ୍ଡଳୀ ଏଠି ହରିବୋଲ ହୁଳହୁଳିର ତାନରେ ଏଇ ଚେତନା ଆସୁଛି କି ସବୁଦିନ ନହେଲେ ନାହିଁ, ଦିନେ ପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କର। ଭାବର ନାବରେ, ଭକ୍ତିର ଡୋରରେ ବାନ୍ଧି ହୋଇ ଏଇ ପୋଢୁଆଁ ଭାର ସାଥିରେ ଶ୍ରୀମନ୍ଦିରକୁ ଯାଅ। କାଳ କାଳକୁ କଥା ରହିବ। ଜୟ ପ୍ରାଚୀ କ୍ଷେତ୍ର, ଜୟ ନିଆଳି ମାଧବ ଅଞ୍ଚଳ, ଜୟ ନିଆଳି ମାଧବବାସୀ, ଜୟ ନିଆଳି ମାଧବର ଯାଦବ ସଂଘ ଦଳ, ଜୟ ଜଗ। ସାମିଲ ହେଇଛନ୍ତି ସେମାନେ ଧନ୍ୟ, ଯିଏ ସାମିଲ ନ ହେଇଛନ୍ତି ସେମାନେ ଧନ୍ୟରୁ ଅଧିକ ଧନ୍ୟ। କାରଣ ଭାବୁଥିବେ କଣ, ଯେବେ କୃଷ୍ଣ ଗୋପପୁରେ ଥିଲେ ସେତେବେଳେ ଗୋପ ଗୋପାଳ, ଯମୁନା ନଦୀର ଜଳ, କଦମ୍ବ ଡାଳ ସମସ୍ତେ କୃଷ୍ଣଙ୍କୁ ପାଇ ଧନ୍ୟ ହେଇଥିଲେ। ଆଜି ସେମିତି ସେଇ ଗୋପ୍ୟ କୃଷ୍ଣ ଜଗନ୍ନାଥ ରୂପରେ ଆମର ଭଣଜା ହେଇ ଏ ନିଆଳି ଅଞ୍ଚଳବାସୀକୁ ଧନ୍ୟ କରିଛନ୍ତି। ଏ ମାଧବଙ୍କ ମହିମା ବିଶ୍ୱରେ ପ୍ରସାରିତ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାଧବ।
ଅରୁଣ କୁମାର ସାଇଁ, ଆଉ ପୂର୍ବତନ ଅଧ୍ୟକ୍ଷ, ଅଡ଼ଶପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, କଟକ।
ମାମୁଁ ଘରୁ ଭଣଜା ପାଖକୁ ଯାଉଛି ପୋଢୁଆଁ ଭାର, ଆପଣ ସାମିଲ ହେଇଛନ୍ତି, କେମିତି କଣ ଦେଖୁଛନ୍ତି?
ଆଜି ଏକ ଆନନ୍ଦର ଦିନ, ଏକ ପବିତ୍ର ଦିନ। ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ଜଗତର ଯେ ସଂହାରକର୍ତ୍ତା, ଯେ ପାଳନକର୍ତ୍ତା, ଯେ ସର୍ବସଂହାର, ଯେ ସର୍ବବିଦ୍ୟମାନ, ତାଙ୍କରି ପୋଢୁଆଁଷ୍ଟମୀ କାଲି ଏବଂ ତାଙ୍କର ମାମୁଁ ଘରୁ ମାଧବାନନ୍ଦ ଜୀଉଙ୍କ ପୀଠଠାରୁ ଆଜି ପୋଢୁଆଁ ଭାର ଯାଉଛି ମହାସମାରୋହରେ। ଏବଂ ଏଥିରେ ଆମେ ଅନେକ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହେଇଛୁ ଏବଂ ମୁଁ ନିଜେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରୁଛି। ଯିଏ ଜଗତର ନାଥ, ଯିଏ ଜଗତକୁ ପାଳନ କରୁଛନ୍ତି, ତାଙ୍କ ପାଖରେ ବା କଣ ବା ଅଛି? କିନ୍ତୁ ତାଙ୍କରି ଏଇ କାର୍ଯ୍ୟରେ ନିଜେ ଅକିଞ୍ଚନ, ନିଜେ ଟିକେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହିପରି ଲୀଳା ଲାଗିଥାଉ, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ଆହୁରି ବଢି ବଢି ଚାଲିଥାଉ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ୍ରିଲୋଚନ ବେହେରା, ନିଆଳି ମାଧବ ଭକ୍ତ। କିନ୍ତୁ ଆଜି ହେଉଛି ଏକ ପବିତ୍ର ଦିନ। ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବରୁ ବିଶ୍ୱ ନିୟନ୍ତା ଶ୍ରୀ ଜଗନ୍ନାଥଙ୍କୁ ଆଜି ପୋଢୁଆଁ କରିବା ପାଇଁ ଆମେ ପ୍ରାଚୀ କ୍ଷେତ୍ରରୁ ଆଜି ଶ୍ରୀକ୍ଷେତ୍ରକୁ ବାହାରିଛୁ। ଆଜି ସାରା ଆମ ନିଆଳି ଅଞ୍ଚଳ ଆଜି ଚଳଚଞ୍ଚଳ ହୋଇଛି। ଯେପରି ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଭଣଜାକୁ ପୋଢୁଆଁ କରାଯାଏ, ପ୍ରଥମ ସନ୍ତାନକୁ ପୋଢୁଆଁ କରିବା ପରମ୍ପରା ଅଛି। ସେ ପରମ୍ପରା ସଂସ୍କୃତି ଅନୁସାରେ ଆଜି ମାନବୀୟ ଲୀଳା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପୋଢୁଆଁ କରିବା ପାଇଁ ଆଜି ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଛନ୍ତି। ଏଥିରେ ଶହ ଶହ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଭଜନ, କୀର୍ତ୍ତନ, ରାମତାଳି ଏବଂ ବିଭିନ୍ନ ପ୍ରକାର ଗୋଟି ପୁଅ ନାଚ ଏବଂ ଆମର ବାଡି ଖେଳ, ବିଭିନ୍ନ ପ୍ରକାର ପାରମ୍ପରିକ ଖେଳରେ ଆଜି ଶୋଭାଯାତ୍ରା କରି ଆଜି ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ସେଥିପାଇଁ ଆଜି ନିଆଳି ମାଧବ ଅଞ୍ଚଳ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ସାରା ଗଗନ ଆଜି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଜଗନ୍ନାଥକୁ ଭଣଜା ରୂପରେ ପାଇ ଆଜି ଆମ ନିଆଳି ମାଧବ ଅଞ୍ଚଳ ଆମେ ଅତି ଗର୍ବିତ ବା ଆନନ୍ଦିତ ଏବଂ ଉତ୍ସାହିତ ଅଛୁ। ଦେଖନ୍ତୁ, ଯେତେବେଳେ ପୋଢୁଆଁ ଅଷ୍ଟମୀରେ ମାନେ ମାମୁଁ ଭଣଜାକୁ ପୋଢୁଆଁ କରାଯାଏ, ନୂଆ ବସ୍ତ୍ର ଦେଇ ପୋଢୁଆଁ କରା ସାରିଲା ପରଦିନ ପିଠା ବଣ୍ଟାର ବ୍ୟବସ୍ଥା କରାଯାଇଛି। ଆମ ଯାଦବ ପରିବାର ତରଫରୁ 1 ଲକ୍ଷ ଆରିସା ପିଠା ବଡ଼ଦାଣ୍ଡରେ ବଣ୍ଟାଯିବ। ଯେପରି ଭାର ଆସିଲା, ପୋଢୁଆଁ ଭାର ପରେ ଆମର ବଣ୍ଟା ପରମ୍ପରା ଅଛି, ସେହିପରି ଆଜି ପିଠା ବାଣ୍ଟିବାର ପରମ୍ପରା ମଧ୍ୟ ଆମ ଯାଦବ ପରିବାର ତରଫରୁ କରାଯାଇଛି।
ନମସ୍କାର, ମୁଁ ସଭାଇ ନମସ୍କାର, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଆଜି ହେଉଛି ନିଆଳି ମାଧବରୁ ପୋଢୁଆଁ ଭାର ଆଜି ଜଗନ୍ନାଥ ମନ୍ଦିରକୁ ମାମୁଁ ଘରୁ ଭଣଜା ପାଖକୁ ଆଜି ପୋଢୁଆଁ ଭାର ଯାଉଛି। ସେଥିପାଇଁ ଆମେ ମଧ୍ୟ ନିଆଳିବାସୀ ଆମେ ଗର୍ବିତ। ଆମେ ଯେହେତୁ ନିଆଳିରେ ଜନ୍ମଗ୍ରହଣ କରିଛୁ, ସେଥିପାଇଁ ମଧ୍ୟ ଆମେ ଜଗନ୍ନାଥଙ୍କ ମାମୁଁ ଘରର ପରିଚୟ ମଧ୍ୟ ଆମେ ପାଉ। ତେଣୁ ଆମେ ନିଆଳିର ଜନସାଧାରଣ ସମସ୍ତେ ଆଜି ଆନନ୍ଦିତ ଉଲ୍ଲାସିତ ହୋଇକି ଜଗନ୍ନାଥ ମନ୍ଦିରକୁ ପୋଢୁଆଁ ଭାର ନେଇକି ଯାଉଛନ୍ତି। ସେଥିପାଇଁ ମଧ୍ୟ ଆମେ ଆସି ଏଠି ମାଧବ ମନ୍ଦିର ପାଖରେ ଆଜି ଆମେ ପହଞ୍ଚିଛୁ। ନିଶ୍ଚିତ ଭାବରେ କହିବି, ସମସ୍ତଙ୍କ ମନ ନିଶ୍ଚିତ ଭାବରେ ଖୁସି ଅଛି। ଆଉ ଗୋଟିଏ କଥା କହିବି, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ପୋଢୁଆଁ ଭାରଟି ଚାଲିଥାଉ ଆଉ ସମସ୍ତେ ନିଆଳି ଅଞ୍ଚଳର ସବୁ ଜନସାଧାରଣ ଖୁସିରେ ରୁହନ୍ତୁ ଆଉ ସମୃଦ୍ଧିରେ ରୁହନ୍ତୁ, ଏହା ହିଁ ଜଗନ୍ନାଥଙ୍କ ମୋର କାମନା।